ନୂଆଖାଇ ଛୁଟି ଘୋଷଣାରେ କେ ଏବେ ବି ଚାଲିଛି କି ବାବୁରାଜ? ଗୋଟିଏ ଦିନ ଛୁଟି ଦେଇ ଗୋଟିଏ ଦିନ କାଟିଦେଲେ ସରକାର। ଗୋଟିଏ ପଟେ ଗଣପର୍ବ ନୂଆଖାଇକୁ ନେଇ ଝୁମୁଛି ପଶ୍ଚିମ ଓଡ଼ିଶା। ନୂଆଖାଇ ଭେଟଘାଟ ସାଙ୍ଗକୁ ନବାନ୍ନ ଖାଇ ସମସ୍ତେ ବେଶ ଖୁସି। ହେଲେ ଗୋଟିଏ ପଟେ ଖୁସିର ମାହୋଲ ଭିତରେ ସରକାରଙ୍କ ବିଜ୍ଞପ୍ତିକୁ ନେଇ ବଢୁଛି ଚର୍ଚ୍ଚା। ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ନୂଆଖାଇର ପରଦିନକୁ ଛୁଟି ଘୋଷଣା କରିବା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ। କିନ୍ତୁ କିଛିଦିନ ପର୍ଯ୍ୟନ୍ତ ଛୁଟି ଘୋଷଣା ନ କରି ଚୁପ୍ ହୋଇ ବସି ରହିଥିଲେ ସରକାର। ଏଭଳି ନୀରବତା ପରେ ମନ୍ତ୍ରୀଙ୍କ ଅନୁରୋଧ ଏବଂ ପଶ୍ଚିମ ଓଡ଼ିଶାବାସୀଙ୍କ ଦାବିକୁ ସରକାର ଶୁଣିବେ କି ନାହିଁ, ତାକୁ ନେଇ ଲାଗି ରହିଥିଲା ଚର୍ଚ୍ଚା। କିନ୍ତୁ ବିଭିନ୍ନ ମହଲରୁ ଚାପ ସୃଷ୍ଟି ହେବା ପରେ ଛୁଟି ଘୋଷଣା କଲେ ସରକାର। ଆଉ ଏହାକୁ ନେଇ ଖୁସି ହେଲେ ସରକାରୀ କର୍ମଚାରୀ। ହେଲେ ତଥାପି ରହିଲା କେ? ବାବୁଙ୍କ କଥା ଶୁଣିବେ, ମନ୍ତ୍ରୀଙ୍କ କଥା ବି ରଖିବେ। ନୂଆଖାଇର ପରଦିନକୁ ଛୁଟି ଘୋଷଣା ସହିତ ଏକ ବିଜ୍ଞପ୍ତି ମାଧ୍ୟମରେ ମାସର ଦ୍ୱିତୀୟ ଶନିବାର ଅର୍ଥାତ୍ ସେପ୍ଟେମ୍ବର 13 ତାରିଖରେ ଥିବା ଛୁଟି ଦିନକୁ କାର୍ଯ୍ୟ ଦିବସ ଭାବରେ ଘୋଷଣା ମାନଙ୍କ ବାବୁରାଜ ଦେଖାଇବା ସହିତ ନିଜର ଦବଦବା ଜାହିର କରିବାକୁ କରିଛନ୍ତି ଏଭଳି ପ୍ରୟାସ। ତେବେ ଆଗକୁ ସରକାରଙ୍କ ପକ୍ଷରୁ ଯଦି କିଛି ଛୁଟି ଘୋଷଣା ହୁଏ, ତେବେ ପୁଣି ଏକ ଛୁଟି ଦିବସକୁ କାର୍ଯ୍ୟ ଦିବସ ଭାବରେ ଘୋଷଣା କରିବାର ଧାରା ଜାରି ରଖିବେ ତ ସରକାର? ଅନ୍ୟପଟେ ଏମିତି ଘଟଣା ସାମ୍ନାକୁ ଆସିବା ପରେ ସରକାରଙ୍କ ଛୁଟି କାଲକୁଲେସନକୁ ନେଇ ସାରା ଓଡ଼ିଶାରେ ଜୋର ଧରିଛି ଚର୍ଚ୍ଚା। Bureau report, Hiranchal live.
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।